ହରେ କୃଷ୍ଣ। ପ୍ରଭୁପାଦ ଗୋଟେ ଥର ବୃନ୍ଦାବନରେ ଥିଲେ ତାଙ୍କ ଭକ୍ତମାନଙ୍କ ସହିତ। ଆଉ ସେ ସମୟରେ ତାଙ୍କର ଯେଉଁ ହରେକୃଷ୍ଣ ମନ୍ଦିର ଥିଲା, ସେଠାରେ କିଛି ମାୟାବାଦୀ ଲୋକ ଆସିଥିଲେ ମିଶିବା ପାଇଁ। ଆଉ ମିଶିଲେ, କଥାବାର୍ତ୍ତା ହେଲେ, ଟିକେ ତର୍କ ବିତର୍କ ହେଲା। କାରଣ ଆପଣ ଜାଣିଥିବେ ମାୟାବାଦୀମାନେ ତାଙ୍କର ଟିକେ କନସେପ୍ଟ ଅଲଗା ଥାଏ। ସେମାନେ ଭଗବାନକୁ, ଭଗବାନ ନିଜକୁ ଭଗବାନ ମାନନ୍ତି, ଆଉ କିଛି ଦିନ ପରେ ନିଜେ ଭଗବାନ ହେଇଯିବେ ବୋଲି ତାଙ୍କେ ସେଇଟା ତାଙ୍କର ଫିଲୋସଫି। କିନ୍ତୁ ବୈଷ୍ଣବମାନେ ସେଇଟା କେବେ ସହିପାରିବେନି। ଆମେ ଭଗବାନଙ୍କର ଦାସ, ଆମେ ଭଗବାନଙ୍କ ସେବା କରିବା ଉଚିତ। ସେଥିଲାଗି ଟିକେ ତର୍କ ବିତର୍କ ହେଲା ଆଉ ସେମାନେ ଚାଲିଗଲେ ତାଙ୍କ ରୁମ୍ରେ, କାରଣ ସେମାନେ ଇସ୍କନର ଗେଷ୍ଟ ହାଉସ୍ରେ ହିଁ ରହୁଥିଲେ। ଆଉ ରାତି ଯେତେବେଳେ, କାରଣ ଏଇଟା ଜାନୁଆରୀ ମାସ ଥିଲା, ବେଶୀ ଥଣ୍ଡା, ଆଉ ରାତି ଜଣେ ଶିଷ୍ୟ ପ୍ରଭୁପାଦଙ୍କର ସମସ୍ତଙ୍କୁ ବ୍ଲାଙ୍କେଟ୍ ବାଣ୍ଟୁଥିଲେ। ଆଉ ତାଙ୍କ ରୁମ୍କୁ ଯେତେବେଳେ ଗଲେ, ତାଙ୍କ ରୁମ୍ରୁ ବ୍ଲାଙ୍କେଟ୍ରୁ ଗୋଟେ ସୂତା କାଢ଼ିକି ଦେଖେଇଲେ, ଏଇଟା ନିଅ, ଏଇଟାକୁ ଓଢ଼େଇକି ଶୋଇପଡ଼। ସେ କହିଲା, ଆରେ ଜାନୁଆରୀ ମାସ ଏତେ ଥଣ୍ଡାରେ ମୋତେ ଗୋଟେ ସୂତା ଦେଉଛ ଶୋଇବା ପାଇଁ, ବ୍ଲାଙ୍କେଟ୍ଟା ଦିଅ। ବୋଲେ ଦେଖ, ଆପଣ କ'ଣ କହିଲେ, ସବୁକିଛି ଏକ। ବୋଲେ ହଁ, ସବୁକିଛି ତ ଏକ, ମାନେ ବ୍ଲାଙ୍କେଟ୍ ଆଉ ସୂତାଟା ଗୋଟେ ହେଲା ନା? ବୋଲେ ହଁ, ଗୋଟେ କା ତ ଠିକ୍ ଅଛି ନା, ସୂତାଟା ନେଇକି ଶୋଇଯାଅ ନା, ପୁରା ବ୍ଲାଙ୍କେଟ୍ କ'ଣ ପାଇଁ ଦରକାର? ବୋଲେ ଆରେ ଆରେ, ଆରେ, ସେମିତି କରନା, ବ୍ଲାଙ୍କେଟ୍ଟା ଦେ, ଏତେ ଥଣ୍ଡା ଲାଗୁଛି। ତ ସେତେବେଳେ ସେ କହିଲେ, ସେମିତି ହେଲେ କୁହ କି ଭଗବାନ କୃଷ୍ଣ ହିଁ ଭଗବାନ, ଆମେ ତାଙ୍କର ଦାସ। ସେତେବେଳେ ସେ ମାନିଲେ ଆଉ ତାପରେ ସେ ବ୍ଲାଙ୍କେଟ୍ ଦେଲେ। ଦେଖନ୍ତୁ, ଭଗବାନ କୃଷ୍ଣ ଏହା ହିଁ କହୁଛନ୍ତି ଭଗବତ ଗୀତାରେ ପଞ୍ଚମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ କହୁଛନ୍ତି, ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମ ଆପ୍ତୁମ ଅୟୋଗତଃ। ଯିଏ ସନ୍ନ୍ୟାସୀ, ମାୟାବାଦୀ ସନ୍ନ୍ୟାସୀ, ଦୁଃଖମ ଆପ୍ତୁମ ଅୟୋଗତ, ବହୁତ ଦୁଃଖ ମିଳିବ। କାରଣ ସେ ଭାବନାଟା ନଥାଇକି ଖାଲି ଶୁଷ୍କ ବୈରାଗ୍ୟ କଲେ ବହୁତ କଷ୍ଟ ମିଳିବ। ଏତେ ବୈରାଗ୍ୟ କଷ୍ଟ ମିଳିଲା ପରେ ଅଗୟ ଅୟୋଗତ, ଶେଷରେ ସେମାନଙ୍କୁ କ'ଣ ମିଳୁଛି? ନର୍କ। କାରଣ ଭଗବାନ ବିଷ୍ଣୁଙ୍କ ପାଦରେ ସେମାନେ ଅପମାନ କଲେ, ପାପ କଲେ, ଭଗବାନ ବିଷ୍ଣୁକୁ ନିଜକୁ ସେ ବିଷ୍ଣୁ ବୋଲି ମାନୁଛନ୍ତି, ଯାହାଦ୍ୱାରା ବହୁତ ବଡ଼ ପାପ ଏଇଟା, ଯାହାଦ୍ୱାରା ଶେଷରେ ତାଙ୍କୁ ନର୍କଗାମୀ ହେବାକୁ ପଡ଼େ। କିନ୍ତୁ ଯୋଗ ୟୁକ୍ତ ମୁନିର ବ୍ରହ୍ମା, ଯିଏ ଭକ୍ତି ଯୋଗ କରେ, ଯିଏ ବିଷ୍ଣୁଙ୍କୁ ଆରାଧନା କରେ, ଭଗବାନଙ୍କୁ ପୂଜା କରେ, ନଚିରାୟଣାଦି ଗଚ୍ଛତି, ସେମାନେ ଖୁସି ଖୁସି ଆନନ୍ଦରେ ଭଗବାନ ବିଷ୍ଣୁକୁ ସେମାନେ ପ୍ରାପ୍ତ କରିଦିଅନ୍ତି। ସେଥିଲାଗି ଭକ୍ତି ଯୋଗଟା ହେଉଛି ସୁସୁଖମ କର୍ତ୍ତୁମ ଅବ୍ୟୟମ, କରିଲା ବେଳେ ଆନନ୍ଦ ମିଳୁଛି। ଭଗବାନଙ୍କର କଥା କୀର୍ତ୍ତନରେ ଆପଣ ନାଚୁଛନ୍ତି, କେତେ ଆନନ୍ଦ ମିଳୁଛି, ସମସ୍ତଙ୍କୁ ନାଚିବାକୁ ଭଲ ଲାଗେ। ଭଗବାନଙ୍କର ପ୍ରସାଦ ପାଉଛନ୍ତି, 56 ଭୋଗ ଜଗନ୍ନାଥଙ୍କର ଅବଢ଼ା ଆପଣ ପାଉଛନ୍ତି, କେତେ ଆନନ୍ଦ ଲାଗିଯାଉଛି। ସେଥିଲାଗି ଭକ୍ତିରେ ଭଗବାନଙ୍କ ଦର୍ଶନ କରୁଛୁ, ରଥଯାତ୍ରାରେ ଭଗବାନଙ୍କୁ ଟାଣି ଝିକୁଛୁ, କୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି। ତ ଏସବୁ ଭକ୍ତିଟା ହେଉଛି ଆନନ୍ଦମୟର ଗୋଟିଏ ପ୍ରଚେଷ୍ଟା, ରାସ୍ତାଟା, ପ୍ରକ୍ରିୟାଟା। ଆଉ ତାହା କରିଲା ପରେ ମଧ୍ୟ ଆମେ ବୈକୁଣ୍ଠ ଗମନ କରୁ, ଭଗବାନଙ୍କ ଧାମ ଗୋଲୋକ ବୃନ୍ଦାବନ ଯାଉ, ସେଠାରେ ଭଗବାନଙ୍କର ପୁଣି ଥରେ ଆମକୁ ତାଙ୍କର ସଙ୍ଗ ପ୍ରାପ୍ତ ହୁଏ। ସେଥିଲାଗି ଯେଉଁ ଉଦ୍ଦେଶ୍ୟଟା ବି ବହୁତ ବୈକୁଣ୍ଠ ଭଗବାନଙ୍କର ଧାମ ଆମକୁ ମିଳୁଛି। ସେଥିଲାଗି ଭକ୍ତିଟା ବହୁତ ଉଚ୍ଚକୋଟି ଆଉ ଆନନ୍ଦମୟର ଗୋଟିଏ ପ୍ରକ୍ରିୟାଟା। ହରେ କୃଷ୍ଣ।